ଗୋଟିଏ ପଟେ ମମତାଙ୍କ ଜିଦ୍, ଆଉ ଅନ୍ୟପଟେ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କ ଚେତାବନୀ। ଓଡ଼ିଶାକୁ ଆଳୁ ଦେବାକୁ ଏବେ ମମତାଙ୍କ ସହ ଟକ୍କର ଦେଉଛନ୍ତି ପଶ୍ଚିମବଙ୍ଗ ବ୍ୟବସାୟୀ, ଯେଉଁଥିପାଇଁ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇବେ ଆଳୁ ବ୍ୟବସାୟୀ। ବନ୍ଦ ହେବ ଶୀତଳ ଭଣ୍ଡାର। ମମତା ଯେବେଠୁ ଓଡ଼ିଶାକୁ ଆଳୁ ଦେବାକୁ ରୋକଠୋକ ମନା କରିଦେଲେ, ସେବେଠାରୁ ଅସନ୍ତୋଷ ଧୀରେ ଧୀରେ କୁହୁଳିବାରେ ଲାଗିଛି। ଗତ ଏକ ସପ୍ତାହ ତଳେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ। ଶୀତଳ ଭଣ୍ଡାରରେ ତାଲା ପଡ଼ିଥିଲା, ଫଳରେ ସେଠାରେ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ମାତ୍ର କେଇ ଘଣ୍ଟା ମଧ୍ୟରେ ସରକାର ସେମାନଙ୍କ ସହ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାରଣ ଆଳୁଗୁଡ଼ିକ ପଡ଼ି ରହି ପଚିଯାଉଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ ରାଜ୍ୟ ପାଇଁ ଆଳୁ ରଖାଯାଇ ଅବଶିଷ୍ଟ ଆଳୁକୁ ଅନ୍ୟ ରାଜ୍ୟକୁ ରପ୍ତାନୀ କରିବା ପାଇଁ ମମତା ସରକାର ବିଚାର କରୁଛନ୍ତି ବୋଲି କୁହାଯାଉଥିଲା। ହେଲେ ଆଜି ପର୍ଯ୍ୟନ୍ତ ବ୍ୟବସାୟୀଙ୍କ ସପକ୍ଷରେ କୌଣସି ନିଷ୍କର୍ଷ ବାହାରି ପାରିନି। ତେଣୁ ପୁଣି ଶୀତଳ ଭଣ୍ଡାରରେ ତାଲା ଝୁଲାଇ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି ଆଳୁ ବ୍ୟବସାୟୀ। ଓଡ଼ିଶାରେ ଆଳୁ ସ୍ଥିତି ସୁଧୁରିବାର ନାଁ ଧରୁନି। ଶତାଧିକ ଟ୍ରକ୍ ଆଳୁ ଓଡ଼ିଶାକୁ ଆସୁଥିବା ସତ୍ତ୍ୱେ ଦର କମୁନି। ଦର ସେହି 40ରେ ଅଟକି ରହିଛି। ଆଳୁ ଦର ହ୍ରାସ ପଦକ୍ଷେପ କେବଳ ବୟାନବାଜିରେ ସୀମିତ ରହିଛି। ବାରମ୍ବାର ଯୋଗାଣ ବିଭାଗର ଚଢ଼ାଉ ସତ୍ତ୍ୱେ ଦର ଖସୁନଥିବା ଖାଉଟି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ଅନ୍ୟପଟେ ମଧ୍ୟ ପୂର୍ବରୁ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସୁଥିବା ବେଳେ ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଛି ସେହି ଆଳୁ, ଯାହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଓଡ଼ିଶା ସରକାର। ଯେଉଁଥିପାଇଁ ୟୁପିରୁ ଆଳୁ ଆସିବା ସତ୍ତ୍ୱେ ମଧ୍ୟ ଦର କମୁନି, ଖାଉଟିଙ୍କ ଚିନ୍ତା ବଢ଼ୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।